ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଶ୍ରୋତା ବନ୍ଧୁ, 2022 ମସିହା ଫେବୃଆରୀ ମାସର ପର୍ବପର୍ବାଣୀ ସମ୍ପର୍କରେ। 2022 ମସିହା ଫେବୃଆରୀ ମାସ 1 ତାରିଖ ମଙ୍ଗଳବାର ଦିନ ଭୈମବତୀ ଅମାବାସ୍ୟା, ଗୋସହସ୍ରୀ ଗଙ୍ଗା ଓ ତ୍ରିବେଣୀ ଅମାବାସ୍ୟାର ସ୍ନାନ, ବିରଜା ଦେବୀଙ୍କର ଜନ୍ମୋତ୍ସବ, ଅଭିରାମ ପରମହଂସଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଫେବୃଆରୀ 2 ତାରିଖ ବୁଧବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ଶ୍ରୀ ଜଗନ୍ନାଥଙ୍କର ପଦ୍ମମୁଖ ବେଶ, ପାତାଳୀ ମହୋତ୍ସବ ଆରମ୍ଭ, ମହନ୍ତ ଶ୍ୟାମ ଦାସଙ୍କର ତିରୋଧାନ ଦିବସ ପଡ଼ୁଅଛି। ଫେବୃଆରୀ ମାସ 4 ତାରିଖ ଶୁକ୍ରବାର ଦିନ ବରଦା ଚତୁର୍ଥୀ, ଶରଣ ପଞ୍ଚକ ଶେଷ, କୁଳବୃଦ୍ଧ ମଧୁସୂଦନଙ୍କର ଶ୍ରାଦ୍ଧ ଦିବସ ପଡ଼ୁଅଛି। ଫେବୃଆରୀ ମାସ 5 ତାରିଖ ଶନିବାର ଦିନ ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା, ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ରଥକାଠ ଅନୁକୂଳ, ଶ୍ରୀ ବଳଦେବଜୀଙ୍କର କାଞ୍ଚି କାବେରୀ ବେଶ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାରତୀକୃଷ୍ଣ ତୀର୍ଥଙ୍କର ତିରୋଧାନ ଦିବସ ଏବଂ ଭଞ୍ଜ ଜୟନ୍ତୀ ପଡ଼ୁଅଛି। ଫେବୃଆରୀ ମାସ 7 ତାରିଖ ସୋମବାର ଦିନ ମାଘ ସପ୍ତମୀ, ଚନ୍ଦ୍ରଭାଗା ବୁଡ଼, ଶ୍ରୀମନ୍ଦିରରେ ତିଳ ସପ୍ତମୀ, ରବି ମହାଗ୍ରହଙ୍କର ଜୟନ୍ତୀ ପର୍ବ, ଆଦିତ୍ୟ ମହାପ୍ରଭୁଙ୍କର ଜନ୍ମୋତ୍ସବ, ଆଦିକବି ସାରଳା ଦାସ ଓ ଜଗନ୍ନାଥ ଦାସଙ୍କର ତିରୋଧାନ ଦିବସ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଏବଂ ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦ ତରଫରୁ ଅର୍କକ୍ଷେତ୍ର କୋଣାର୍କଠାରେ ସୂର୍ଯ୍ୟଦେବଙ୍କର ବାହୁଡ଼ା ଉତ୍ସବ ପାଳନ କରାଯିବ। ଫେବୃଆରୀ 8 ତାରିଖ ମଙ୍ଗଳବାର ଦିନ ଭୀଷ୍ମାଷ୍ଟମୀ ଶ୍ରାଦ୍ଧ ଓ ତର୍ପଣ ପଡ଼ୁଅଛି। ଫେବୃଆରୀ ମାସ 12 ତାରିଖ ଶନିବାର ଦିନ ସାମନ୍ତ ସର୍ବସମ୍ମତ ଭୈମ ବଡ଼ ଏକାଦଶୀ ଉପବାସ, ବ୍ୟାସ ସରୋବର ମେଳା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଫେବୃଆରୀ ମାସ 13 ତାରିଖ ରବିବାର ଦିନ କୁମ୍ଭ ସଂକ୍ରାନ୍ତି, ବରାହ ଦ୍ୱାଦଶୀ ପାଳନ କରାଯିବ। ଫେବୃଆରୀ ମାସ 14 ତାରିଖ ସୋମବାର ଦିନ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଫେବୃଆରୀ ମାସ 15 ତାରିଖ ମଙ୍ଗଳବାର ଦିନ ମଙ୍ଗଳ ଚତୁର୍ଥୀ ସ୍ନାନ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା, ଜୋରନ୍ଦା ମହିମା ଗାଦି ଓ ଖଲିଆପାଲି ସନ୍ଥକବି ଭୀମ ଭୋଇଙ୍କ ଆଶ୍ରମରେ ମାଘ ମେଳା ଆରମ୍ଭ ହେବ। ଫେବୃଆରୀ ମାସ 16 ତାରିଖ ବୁଧବାର ଦିନ ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ମାଘ ବ୍ରତ ସମାପନ, ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ, ଶ୍ରୀ ବଳଦେବ ଜୀଉଙ୍କର କନ୍ଦରାସୁର ସଂହାର ବେଶ ପାଳନ କରାଯିବ। ଫେବୃଆରୀ ମାସ 21 ତାରିଖ ସୋମବାର ଦିନ ଶ୍ରୀ ମାଙ୍କ ଜୟନ୍ତୀ, ଆଚାର୍ଯ୍ୟ ହରିହରଙ୍କର ଶ୍ରାଦ୍ଧ ଦିବସ ପଡ଼ୁଅଛି। ଫେବୃଆରୀ ମାସ 26 ତାରିଖ ଶନିବାର ଦିନ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଫେବୃଆରୀ ମାସ 27 ତାରିଖ ରବିବାର ଦିନ ସର୍ବସମ୍ମତ ପଙ୍କୁଦ୍ଧାର ଏକାଦଶୀ ଉପବାସ, ଶରଣ ପଞ୍ଚକ ଆରମ୍ଭ, ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥ ଦେବଙ୍କର ଦର୍ଶନ, ପଞ୍ଚଗ୍ରହକୂଟ ଆରମ୍ଭ ହେବ। ଫେବୃଆରୀ ମାସ 28 ତାରିଖ ସୋମବାର ଦିନ ବୀର ସୁରେନ୍ଦ୍ର ସାଇଙ୍କର ତିରୋଧାନ ଦିବସ, ପଞ୍ଚଗ୍ରହକୂଟର ଶେଷ ହେବ। ଏହା ତ ଥିଲା ଶ୍ରୋତା ବନ୍ଧୁ, 2022 ମସିହା ଫେବୃଆରୀ ମାସର ପର୍ବପର୍ବାଣୀ ସମ୍ପର୍କରେ ସଂକ୍ଷିପ୍ତ ସୂଚନା। ଆଗାମୀ ଅଧ୍ୟାୟରେ 2022 ମସିହା ମାର୍ଚ୍ଚ ମାସର ପର୍ବପର୍ବାଣୀ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ସେତେବେଳ ପାଇଁ ରହୁଛି, ନମସ୍କାର।